କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାରିଗାଁ ଗ୍ରାମରେ ଦୀର୍ଘ 32 ବର୍ଷ ଧରି ରାମନବମୀ ଅବସରରେ ଗ୍ରାମବାସୀଙ୍କ ଦ୍ୱାରା 9 ଦିନ ଧରି ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ଏହାର ଶେଷ ଦିନରେ ରାବଣ ପୋଡ଼ି କରାଯାଏ। ଏହି ଦିନମାନଙ୍କରେ ଅଞ୍ଚଳ ଲୋକାରଣ୍ୟ ହୋଇଉଠେ। ଆସନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ନେବା ଏବଂ କିପରି ଭାବରେ ରାମଲୀଳା ଅନୁଷ୍ଠିତ ହେଉଛି ଦେଖିବା।
ଆଜି ଯେଉଁ ଆସିଥିଲେ ଚୌଦ୍ୱାର ଦଧିବାମନଜୀଙ୍କ ପାଖକୁ ଆସିଥିଲେ, କ'ଣ ରହିଥିଲା ପ୍ରୋଗ୍ରାମ?
ପ୍ରଥମେ ଶ୍ରୀ ଦଧିବାମନଜୀଙ୍କୁ ମୋ ନମସ୍କାର। ପ୍ରଭୁ ଦଧିବାମନଜୀ ବହୁତ ପୁରାତନ ପ୍ରତ୍ୟକ୍ଷ ଠାକୁର। ସେ ସବୁ କିଛି ସବୁ କ୍ଷେତ୍ରରେ ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଯେକୌଣସି ମାନସିକ ହେଉ କି ଯେକୌଣସି ବିପଦ ହେଉ, ସବୁ କ୍ଷେତ୍ରରେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବଂ ପ୍ରଭୁଙ୍କର ଆଜି ଯେଉଁ ଚାପ ଖେଳ ହେଲା, ବହୁତ ସୁନ୍ଦର ଏବଂ ମନୋରମ ଥିଲା। ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ସମସ୍ତେ ଉଲ୍ଲାସ ଆନନ୍ଦର ସହିତ ତାକୁ ଉପଭୋଗ କରୁଥିଲେ। ଏବଂ ପ୍ରଭୁ ଦଧିବାମନଜୀଙ୍କୁ ମୋର କୋଟି କୋଟି ନମସ୍କାର। ସେ ଅଞ୍ଚଳବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଆଶୀର୍ବାଦରେ ସବୁକିଛି ଭଲରେ ଭଲରେ ଦିନ ଗୁଡ଼ିକ କଟିଯାଉ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପରିଚୟ ଦେଇଦେବେ।
ଜୟ ଜଗନ୍ନାଥ, ଜୟ ଦଧିବାମନଜୀ। ଅର୍ଚ୍ଚନା ମହାନ୍ତି, 7 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟ।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଦଧିବାମନଜୀରେ ମନ୍ଦିରରେ?
ଆଜି ଦିନଟା ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାଟା ଆମର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହୁଏ। ଆମର ଆଜି ଦଧିବାମନଜୀଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା 90 ବର୍ଷ ହେଲାଣି ହେଇନଥିଲା, କିନ୍ତୁ 90 ବର୍ଷ ପରେ ଏଥର ଆମର ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନଙ୍କର ଉଦ୍ବେଗ ଯେ ଏ ବର୍ଷ ଆମେ ଚନ୍ଦନ ଯାତ୍ରା ଠାକୁରଙ୍କର ଆରମ୍ଭ କଲୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଚନ୍ଦନ ଯାତ୍ରା ଆରମ୍ଭ ବହୁତ ସୁରୁଖୁରୁରେ ଆମେ କଲୁ। କିନ୍ତୁ ଏଇ ଯେଉଁ ଶୁଭଗମନ କହନ୍ତି, ଶୁଭ କାମ ଆରମ୍ଭ ହେଲେ ଆଖି ତୃତୀୟାରେ ବହୁତ ଶୁଭ ହୁଏ। ମୁଁ ଭାବୁଛି ଏଇ ଚନ୍ଦନ ଯାତ୍ରାଟା ଆମ ପାଇଁ ମଧ୍ୟ ଶୁଭଦାୟକ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।